ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଓଡ଼ିଶା ରାଜନୀତିକୁ କେତେ ପ୍ରଭାବିତ କରିବ ମୋଦିଙ୍କ ଗସ୍ତ? ରାଜ୍ୟ ସରକାରଙ୍କୁ ବୁଲେଇ ବଙ୍କେଇ ଟାର୍ଗେଟ ପଛରେ କଂଗ୍ରେସ ବାରିଲା ଭିତିରି ସମ୍ପର୍କର ଗନ୍ଧ, ବିଜେଡି ମାନିଲାନି, ଧର୍ମେନ୍ଦ୍ରଙ୍କ କାଉଣ୍ଟର। ପ୍ରତିଷ୍ଠା ଦିବସରେ ଭୋଟ ବିଗୁଲ ବଜାଇବ ବିଜେଡି, ଫୋକସରେ କେନ୍ଦ୍ର ଅବହେଳା ଏବଂ ରାଜ୍ୟର ଯୋଜନା। କଂଗ୍ରେସ ପାଳିବ କଳା ଦିବସ, ବିଜେପିର ନୂଆ ଅଭିଯାନ, ଜବାବ ମାଗୁଛି ଓଡ଼ିଶା। ପିପିଲି ଦୁଷ୍କର୍ମ ମାମଲା ଅଭିଯୁକ୍ତ ଖଲାସ ପରେ ମହାରଥୀଙ୍କ ଯୁକ୍ତି, ପୀଡ଼ିତାଙ୍କର ହେଲା ବିଜୟ, ପରିବାର ଲୋକଙ୍କ ରୋକଠୋକ ଅସ୍ୱୀକାର। ତେଣେ ମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 5 ବର୍ଷର ରେକର୍ଡ ଭାଙ୍ଗିଲା ରାତିର ତାପମାତ୍ରା। କୋଇଡାରେ ତୁଷାରପାତ, ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ। ବ୍ରହ୍ମପୁତ୍ର ନଦୀ ଉପରେ ବହୁ ପ୍ରତୀକ୍ଷିତ ବୋଗିବିଲ ବ୍ରିଜ ଲୋକାର୍ପିତ। ଆସାମ ଏବଂ ଅରୁଣାଚଳ ମଧ୍ୟରେ 3 ଘଣ୍ଟା କମିଲା ଦୂରତା। ଚୀନକୁ ଚେକ୍ ଦେବା ପାଇଁ ବି ହେବ ମାଇଲ ଖୁଣ୍ଟ। ଏବଂ ସବୁଠି ବଡ଼ଦିନର ଉଲ୍ଲାସ, ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ମୋଦିଙ୍କ ଗସ୍ତ ପରେ ରାଜ୍ୟ ରାଜନୀତିରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। ନବୀନ କିମ୍ବା ବିଜେଡିର ନାଁ ନ ନେଇ ମୋଦିଙ୍କ ସମାଲୋଚନା ଅପେକ୍ଷାକୃତ ନରମ ମନୋଭାବକୁ ଦର୍ଶାଉଥିବା ବେଳେ ବିଜେପି କିନ୍ତୁ ଏହା ମାନିବା ପାଇଁ ନାରାଜ। ଏପଟେ କଂଗ୍ରେସ କଟାକ୍ଷ କରି କହିଛି ବିଜେପି ବିଜେଡି ଭିତରେ କୋଳାକୋଳି। ବିଜେଡି ଏହାକୁ ଅସ୍ୱୀକାର କରିଥିବା ବେଳେ ମୋଦିଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ବୋଲି କହିଛି।
मैंने नवीन बाबू से आग्रह किया कि राज्य के शौचालयों के निर्माण को वो और गति दें। भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है। भ्रष्टाचार का दानव ओडिशा में इतना शक्तिशाली हो गया है, वो कौन है जो इस दानव को दाना पानी दे रहा है?
ଝାରସୁଗୁଡ଼ାରେ ନବୀନଙ୍କ ନାଁ ନେଇ ମୋଦି ମାରିଥିଲେ ଦୁର୍ନୀତିର ବାଣ। ଖୋର୍ଦ୍ଧାରେ ସେହି ଭ୍ରଷ୍ଟାଚାର ଦାନବ କଥା କହିଲେ, କିନ୍ତୁ କିଏ ସେ ଦାନବକୁ ଦାନା ଦେଉଛି ସେ ନାଁ ଧରିଲେ ନାହିଁ। ନବୀନଙ୍କୁ ଟାର୍ଗେଟ କରିବାର ମୋଦିଙ୍କ ଏ ଦୁଇଟି ତରିକାକୁ ନେଇ ଏବେ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଏଥର ବୁଲେଇ ବଙ୍କେଇ ମୋଦି ମାରିଥିବା ବାଣ ନବୀନଙ୍କ ଗଡ଼କୁ ଭେଦିବ ତ? ବିଜେପିର ମିଶନ 120+ ପାଇଁ ଆଗକୁ ବଢ଼ିଥିବା କର୍ମୀଙ୍କ ମନୋବଳକୁ ନିରୁତ୍ସାହିତ କରିବ ନାହିଁ ତ? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିପର୍ଯ୍ୟୟ ପରେ ନବୀନ ସରକାର ଲାଗି ବିକଳ୍ପ ଖୋଲା ରଖୁଛନ୍ତି କି ମୋଦି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ମୋଦିଙ୍କ ଆଭିମୁଖ୍ୟକୁ ନେଇ ଅଭିଯୋଗ କରିଛି, ଉଭୟ ବିଜେପି ବିଜେଡିର ଭିତିରି ସମ୍ପର୍କ ରହିଛି। ତେବେ ବିଜେପି କିନ୍ତୁ ଏହା ଗ୍ରହଣ କରୁନାହିଁ। ନିଜ ବକ୍ତବ୍ୟରେ ମୋଦି କହିଥିବା ଭ୍ରଷ୍ଟାଚାର ଦାନବ କିଏ ଏକଥା ଲୋକେ ଜାଣିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉଚ୍ଚମାନର ଶିକ୍ଷା ଏଇଠି ମିଳିବ, ଓଡ଼ିଶାରେ କ'ଣ ଆମେ ବନେଇ ପାରିବାନି?
କଡ଼ା ସ୍ପିଚ୍ ଦେବାର ଆଉ ସତ୍ସାହସ ନାହିଁ। କମ୍ପ୍ରିହେନ୍ସିଭ୍ କିଛି ଓଡ଼ିଶା ସରକାର ବିରୁଦ୍ଧରେ କହିଛନ୍ତି କି? କିଛି କହିନାହାନ୍ତି। ଏଠି ଯେଉଁ ସନ୍ଦେହ ଥିଲା ଆମମାନଙ୍କ ଭିତରେ ଯେ ବିଜେଡି ବିଜେପି କୋଲାକୋଲି, ଏହା ପ୍ରମାଣିତ ହେଇଯାଇଛି। ସମଦୂରତାଟା କଥାରେ, କିନ୍ତୁ ଭିତରେ ପୁରା କୋଲାକୋଲି।
ମାନେ ଦାନବ କହିବାଟା ଆଉ କ'ଣ ଗାଳି ନୁହେଁ, ସମାଲୋଚନା ନୁହେଁ? ମୁହଁରେ ବ୍ରଣ ହେଲେ ମୋତେ ଛାଇ ହଉଛୁ ବୋଲି ଏ ପ୍ରକାର ବିତଣ୍ଡା ତର୍କ କରିବାର ଆମର ଲୋକକଥା ସାହିତ୍ୟରେ ଅଛି। ଯେଉଁମାନଙ୍କ ମନ ଭିତରେ ଡର ଅଛି ସେମାନେ ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା ସ୍ୱାଭାବିକ।
ଏପଟେ କିନ୍ତୁ ମୋଦିଙ୍କ ଗସ୍ତ ପରେ ବିଜେପି କ୍ୟାମ୍ପ ଉତ୍ସାହିତ। ଯୋଜନା ଅନୁସାରେ ଭ୍ରଷ୍ଟାଚାର, ବେରୋଜଗାର, ଦାଦନ, ଚାଷୀଙ୍କ ସମସ୍ୟା ଓ ପିସି କାରବାର ପରି ମୋଦି ପଚାରିଥିବା ପ୍ରଶ୍ନକୁ ନେଇ ଜବାବ ମାଗୁଛି ଓଡ଼ିଶା ଅଭିଯାନରେ କାଲିଠାରୁ ରଥ ବାହାର କରିବ ବିଜେପି ଯୁବ ମୋର୍ଚ୍ଚା। ତେବେ ମୋଦିଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ବୋଲି କହିଛି ବିଜେଡି।
ଯୁବକ ଦାଦନ ଖଟିବାକୁ ଯାଉଛି, ରୋଜଗାର ନାହିଁ। ଆଜି ଚାଷୀର କ୍ଷେତକୁ ପାଣି ନାହିଁ, ଚାଷୀର ଉଚିତ ମୂଲ୍ୟ ମିଳୁନାହିଁ, ଚାଷୀ ଆତ୍ମହତ୍ୟା କରୁଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମଞ୍ଚରୁ ଇଏ ଜବାବ ଓଡ଼ିଶାବାସୀ ଉଠେଇଥିଲେ। ଇଏ ଜବାବ ମାଗୁଛି ଓଡ଼ିଶାର ଆନ୍ଦୋଳନ। ଆସନ୍ତାକାଲି ବରମୁଣ୍ଡା ପଡ଼ିଆଠାରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆରମ୍ଭ ହେବ।
ମୋଦିଜୀଙ୍କର ପୂର୍ବ ଗସ୍ତ ଏବଂ ବର୍ତ୍ତମାନ ଗସ୍ତ ଆପଣମାନେ ସମୀକ୍ଷା କରନ୍ତୁ, ଏହାର ପ୍ରଭାବ କିଛି ପଡ଼ିବନି। 2019ରେ ପୁଣି ନବୀନ ପଟ୍ଟନାୟକ ଥମ୍ପିଂ ମେଜରିଟିରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଜାନୁଆରୀ 5 ଓ 16ରେ ପୁଣି ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ନବୀନଙ୍କ ପ୍ରତି ମୋଦିଙ୍କ ଭାଷା ବଦଳୁଛି ନା ଖୋର୍ଦ୍ଧା ଏପିସୋଡ ରିପିଟ୍ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରତିଷ୍ଠା ଦିବସରେ ସାଧା ନିର୍ବାଚନ ପାଇଁ କାଲି ବିଗୁଲ ବଜାଇବ ବିଜେଡି। ତେବେ ଏହି ଅବସରରେ କେଉଁ ପ୍ରସଙ୍ଗ ସାମ୍ନାକୁ ଆଣି କାର୍ଡ ଖୋଲିବେ ନବୀନ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ସେପଟେ ପ୍ରତିଷ୍ଠା ଦିବସ ପଲିଟିକ୍ସରେ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସ ଓ ଭାଜପା। ଆସନ୍ତାକାଲି କଂଗ୍ରେସ ସବୁ ପଞ୍ଚାୟତରେ କଳା ଦିବସ ପାଳନ କରିବାକୁ ଥିବାବେଳେ ବିଜେପି ଯୁବ ମୋର୍ଚ୍ଚା ଆରମ୍ଭ କରିବ ଜବାବ ମାଗୁଛି ଓଡ଼ିଶା ଏହି ଅଭିଯାନ।
ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡିର ପ୍ରସ୍ତୁତି। ଦଳର 21ତମ ଜନ୍ମଦିନ ପାଳିବାକୁ ଜିଲ୍ଲା ପରିଷଦ ଜୋନ୍ରୁ ରାଜଧାନୀ ଯାଏଁ ଚଳଚଞ୍ଚଳ ବିଜେଡି କ୍ୟାମ୍ପ। ନିର୍ବାଚନକୁ ଆଉ ମାତ୍ର 4 ମାସ ବାକି ଥିବାରୁ ସବୁ ପଞ୍ଚାୟତର ନେତା ଓ କର୍ମୀଙ୍କୁ ଏନେଇ କାର୍ଯ୍ୟକ୍ରମରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଚିଟ୍ଫଣ୍ଡଠାରୁ ନେଇ ବିଭିନ୍ନ ଦୁର୍ନୀତିରେ ନେତାଙ୍କ ସମ୍ପୃକ୍ତି ନେଇ ମଳିନ ହେଉଥିବା ବିଜେଡିର ଛବି, ବଢୁଥିବା ଅନ୍ତର୍ଦ୍ୱନ୍ଦ୍ୱ, ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି, ସରକାର ବିରୋଧରେ ବଢୁଥିବା ହାୱା ଶାସକ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିରେ ନବୀନ ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ଦେବେ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ କେନ୍ଦ୍ରୀୟ ଅବହେଳା, ନବୀନଙ୍କ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଯୋଜନା କରିଥିବା ନେତା କହୁଛନ୍ତି। କୁହାଯାଉଛି ପ୍ରତିଷ୍ଠା ଦିବସରେ ମୋଦିଙ୍କ ପ୍ରଶ୍ନର ବି ଜବାବ ଦେବେ ନବୀନ।
ଯଦି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନ ବି ଦେଲେ ଆଇନର ଆଳ ଦେଖେଇକି, ତାହେଲେ ସ୍ପେଶାଲ ପ୍ୟାକେଜ କ'ଣ ଦେଲେ? କି 5 ବର୍ଷ ତଳେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ କେତେଟା ତାର ପୂରଣ କଲେ? ପ୍ରତିଷ୍ଠା ଦିବସ ମଧ୍ୟ ସେଇ ଲାଇନରେ ତୃଣମୂଳ ସ୍ତରରେ ଆମର ଦେଇଥିବା ପ୍ରତିଶ୍ରୁତିକୁ କେତେ ଦୂର ଆମେ ରକ୍ଷା କରିପାରିଲୁ, ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଇଟା ପହଞ୍ଚେଇବୁ।
ସେପଟେ ପ୍ରତିଷ୍ଠା ଦିବସ ପଲିଟିକ୍ସରେ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସ ଓ ବିଜେପି। ସମ୍ବିଧାନରେ ପଞ୍ଚାୟତକୁ ଦିଆଯାଇଥିବା ଅଧିକାରକୁ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି କଂଗ୍ରେସ ପାଳିବ କଳା ଦିବସ। ପିଠା ଓ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରିବା ଉଦ୍ୟମ ହେଉଥିବା ଅଭିଯୋଗ କରିଛି ଦଳ। ସେପଟେ ବିଜେପି ଯୁବମୋର୍ଚ୍ଚା ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ କରିବାକୁ ଯାଉଛି ଜବାବ ମାଗୁଛି ଓଡ଼ିଶା ଅଭିଯାନ।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ, ସମ୍ବିଧାନରେ ଯେଉଁ ଆମର ପଞ୍ଚାୟତର ପଞ୍ଚାୟତ ସମିତିର ଯେଉଁ ରାଇଟ୍ସଟା ୱିଡ୍ର କରି ନେଉଛନ୍ତି, ତାକୁ ସ୍କୁଇଜ୍ କରିଦେଉଛନ୍ତି, ଏଇଟାକୁ ଜନସାଧାରଣଙ୍କ ସମ୍ମୁଖରେ ଆମେ ଆଣିବାକୁ ଚାହୁଁଛୁ।
ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଏକ ନିଷ୍ପତ୍ତି ନେଇଛି ଯେ ଜବାବ ମାଗୁଛି ଓଡ଼ିଶା, ଏଭଳିଆ ଏକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଇଛି। ଯେଉଁ ଭ୍ରଷ୍ଟାଚାର ହେଉଛି ତାର ପ୍ରତିଫଳନ ହେଉଛି, ସେ ବାବଦରେ ସାଧାରଣ ଲୋକେ ଯେମିତି ସରକାରଙ୍କୁ ପ୍ରଶ୍ନ କରିବେ, ଭାରତୀୟ ଜନତା ପାର୍ଟି ସେ ଜାଗାରେ ଫ୍ୟାସିଲିଟେଟରର କାମ କରିବ।
ବିଜେଡିର ପ୍ରତିଷ୍ଠା ଦିବସ, କଂଗ୍ରେସର କଳା ଦିବସ ଓ ବିଜେପି ଯୁବମୋର୍ଚ୍ଚାର ଅଭିଯାନ, ଗୋଟିଏ ଦିନରେ ତିନି ଦଳର କାର୍ଯ୍ୟକ୍ରମ ରାଜ୍ୟରେ ବଢୁଥିବା ନିର୍ବାଚନୀ ଉଷ୍ମତା ଓ ଲୋକଙ୍କ ନିକଟତର ହେବାକୁ ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତାକୁ ସୂଚାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ସାଂସଦ ଓ ବିଧାୟକଙ୍କୁ ମାସକର ଦରମା ଦଳୀୟ ପାଣ୍ଠିକୁ ଦେବା ପାଇଁ ଅନୁରୋଧ କରାଯିବା ଘଟଣାକୁ ନେଇ ରାଜନୀତି। ଏହା ବିଜେଡିର ଏକ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ବୋଲି ପିସିସି ସଭାପତି ନିରଞ୍ଜନ କହିଛନ୍ତି। ତା ସହିତ କହିଛନ୍ତି, ବିଜେଡି ପାଖକୁ ଯେଉଁ ଟଙ୍କା ଆସିବା କଥା ଆସି ସାରିଲାଣି। ସେହିପରି ବିଜେଡି ଭଳି କାର୍ଯ୍ୟକ୍ରମ କଂଗ୍ରେସ କରିପାରିବ ନାହିଁ। ତେଣୁ କଂଗ୍ରେସ ମଧ୍ୟ ବୁଥରୁ ଲୋକଙ୍କଠାରୁ ଟଙ୍କା ମାଗିବ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ବିଜେଡି ସଂଗ୍ରହ କରିଥିବା କଳା ଟଙ୍କାକୁ ଧଳା କରିବା ପାଇଁ ଏହା ନବୀନଙ୍କର ପ୍ରୟାସ। ସେହିପରି ବିଜେପି କହିଛି ଏହା ବିଜେଡିର ଡ୍ରାମା। ଜବାବ ରଖିଛି ବିଜେଡି।
କଂଗ୍ରେସ ପାଇଁ ଅନେକ ସମୟରେ ଦିଆଯାଉଛି, ଲୋକ ଦେଉଛନ୍ତି କଂଗ୍ରେସ ପାର୍ଟି। ନବୀନ ପଟ୍ଟନାୟକ ଯେଉଁ ନାଟକ କଲେ ଯେ ମୋ କର୍ମୀମାନେ ସବୁ ପଇସା ଦେବେ, ମୋ MLA MP ମାନେ ପଇସା ଦେବେ, ସିଏ କେବଳ କଳା ଟଙ୍କାକୁ ଧଳା କରିବା ପାଇଁ ଏକ ପ୍ରୟାସ।
ଏ ଯେଉଁ ପାଣ୍ଠି ସଂଗ୍ରହ, ଆମ ପାଖରେ ପାଣ୍ଠି ନାହିଁ, ପାଣ୍ଠି ସଂଗ୍ରହ କରିବାକୁ ନିଜ ଦଳର ସାଂସଦ, ବିଧାୟକ ଆଉ ଅନ୍ୟମାନଙ୍କୁ କହିବା ଗୋଟେ ହାସ୍ୟାସ୍ପଦ କଥା। ଗୋଟେ ପଟେ ଭ୍ରଷ୍ଟାଚାରର ଶେଷ ସୀମାକୁ ପହଞ୍ଚିବା ପରେ ଭ୍ରଷ୍ଟାଚାର କରୁନାହୁଁ, ଆମକୁ ଦଳୀୟ ପାଣ୍ଠି ଆବଶ୍ୟକ ଅଛି, ଏଭଳିଆ ଏକ ଭେଳିକି ଦେଖେଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାକୁ କେବଳ ଗୋଟେ ଅପଚେଷ୍ଟା।
ଆମେ ଯେହେତୁ ଆଞ୍ଚଳିକ ଦଳ, ଆମ ସୋର୍ସ କମ୍, ତେଣୁକରି ଏଇଟା ଗୋଟେ ଇଲେକ୍ସନ ଫଣ୍ଡିଂ ପାଇଁ ନିଶ୍ଚିତ ଭାବରେ ସଭାପତିଙ୍କ ଡାକରା ଅଛି। ଏବଂ ତା ଦେହରେ ସବୁଯାକ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ପୁଲ୍ ଇନ୍ କରିବେ, ଦଳର ଏକତା ଏବଂ ଅଖଣ୍ଡତା ମଧ୍ୟ ଆହୁରି ସୁଦୃଢ଼ ହେବ, ସମସ୍ତେ ଯୋଡ଼ି ହେଇକି ରହିବେ।
କାହିଁକି ମିଳିଲାନି ବହୁଚର୍ଚ୍ଚିତ ପିପିଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ସ୍ଥାନୀୟ ପୋଲିସ ନା କ୍ରାଇମବ୍ରାଞ୍ଚ ପ୍ରମାଣ ଯୋଗାଡ଼ରେ କାହା ତ୍ରୁଟିରୁ ଦୁଇ ଅଭିଯୁକ୍ତ କୋର୍ଟରୁ ଦୋଷମୁକ୍ତ ହେଲେ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଜି କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ତାଜୁବ କରିଦେଇଛି। ସେ କହିଛନ୍ତି, ସତ୍ୟର ଜୟ ହୋଇଛି ଆଉ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ହେଲେ ଏହାକୁ ରୋକଠୋକ ଅସ୍ୱୀକାର କରିଛନ୍ତି ପୀଡ଼ିତାଙ୍କ ପରିବାର। ଏଣେ ମନ୍ତ୍ରୀଙ୍କ ବୟାନକୁ ନେଇ ବି ତେଜିଲାଣି ରାଜନୀତି। ଆଉ ସରକାରୀ ଓକିଲ କହିଛନ୍ତି, ରାୟ ବିରୋଧରେ ହାଇକୋର୍ଟ ଯିବୁ।
ଏ ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ଫାଶୀ ଅବଦାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ।
କୋର୍ଟରୁ ସିନା ନ୍ୟାୟ ମିଳିଲାନି, ହେଲେ ଧର୍ମ ଦେବତାଙ୍କ ପାଖରୁ କିନ୍ତୁ ଆସ୍ଥା ତୁଟିନି। ଅକାଳରେ ଆଖି ବୁଜିଥିବା ଅଲିଅଳି ଝିଅର ଆତ୍ମାକୁ ଟିକେ ଶାନ୍ତି ଦେବାକୁ ଭଗବାନଙ୍କ ଦରବାରରେ ଏମିତି କୋହଭରା କଣ୍ଠରେ ନ୍ୟାୟ ଭିକ୍ଷା କରୁଛନ୍ତି ମୃତା ପିପିଲି ଦୁଷ୍କର୍ମ ପୀଡ଼ିତାଙ୍କ ମା। ଏଣେ କିନ୍ତୁ ମାମଲାର ରାୟ ନେଇ ରୋକଠୋକ୍ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ସତ କେବେ ଲୁଚି ରହେନି, ପୀଡ଼ିତାର ବିଜୟ ହୋଇଛି ଆଉ ତାଙ୍କ ପରିବାରକୁ ବି ନ୍ୟାୟ ଠିକ୍ ମିଳିଥିବା ସେ କହିଛନ୍ତି। ହେଲେ ପୀଡ଼ିତାଙ୍କ ବାପା କିନ୍ତୁ କହିଛନ୍ତି, ନ୍ୟାୟ ପାଇଲୁନି।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି। ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରିଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ନ୍ୟାୟ ମିଳିଲାନି। କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ କଲେ, ସେ କୋର୍ଟ ସେୟା ବିଚାର ଦେଲେ, ଆଉ ସରକାର ତ ବୁଝୁଥିଲେ। ଆଉ ଦୋଷୀ ଦଣ୍ଡ ପାଇଥିଲେ ନ୍ୟାୟ ମିଳିଥାନ୍ତା, ତା ଆତ୍ମା ଶାନ୍ତି ପାଇଥାନ୍ତା ମୋ ଝିଅର।
2011 ନଭେମ୍ବର 29ରେ ପିପିଲି ଅର୍ଜୁନଗଦା ନିକଟ ବିଲ ଭିତରୁ ପୀଡ଼ିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଦୁଷ୍କର୍ମ ସହ ହତ୍ୟା ଲାଗି ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 2012 ଜୁନ୍ 21ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାକୁ ରଫା ଦଫା କରିବା ଲାଗି ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀ ଚାପ ପକାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦ ବି ହରାଇବାକୁ ପଡ଼ିଥିଲା। ଆଉ ଏବେ ସତ୍ୟର ଜୟ ହୋଇଛି ବୋଲି ମହାରଥୀଙ୍କ ବୟାନକୁ ନେଇ ତେଜିଲାଣି ରାଜନୀତି।
ପ୍ରକାଶ ହେଇଛି।
ପ୍ରଦୀପ ବାବୁ କହୁଛନ୍ତି ଯେ ଏଟା ମାନେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଗଲା। କୋଉ ହିସାବରେ ସେ ଏଟା କହୁଛନ୍ତି ମୁଁ କହିପାରୁନି ଆଜ୍ଞା। ତାଙ୍କର ମୁଣ୍ଡରେ କ'ଣ ରହିଛି, ନ୍ୟାୟଟା କ'ଣ ସିଏ ଜାଣିଥିବେ। ଏଟା ତାଙ୍କର ଯାତ୍ରାର ଡାଇଲଗ।
ଯେଉଁ ଝିଅମାନଙ୍କ ସହିତ ବଳାତ୍କାର ହେଇକିରି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସେ ପ୍ରମାଣ ନଷ୍ଟ ହେବ ଏବଂ ଏଇମାନେ ନିର୍ଦ୍ଦୋଷରେ ଖଲାସ ହେବେ। ସରକାରଙ୍କର ଏଇ ଗୁଣ ପାଇଁ ହିଁ ଝିଅମାନଙ୍କ ଉପରେ ଅତ୍ୟାଚାର ବଳାତ୍କାର ବଢ଼ୁଛି।
ଏବେ ପ୍ରଶ୍ନ, କାହିଁକି ମିଳିଲାନି ପିପିଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଦୋଷୀଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ଯୋଗାଡ଼ କରିବାରେ ଫେଲ୍ ମାରିଲା କି ସ୍ଥାନୀୟ ପୋଲିସ ଓ କ୍ରାଇମବ୍ରାଞ୍ଚ? ଏସବୁକୁ ନେଇ ଛିଡ଼ା ହୋଇଛି ଅନେକ ଅସମାହିତ ପ୍ରଶ୍ନ।
ଯେ ମୋତେ ଲାଗୁଛି ଯେ ତଦନ୍ତ ଯେପରି ଭାବରେ ହେବା କଥା ବୋଧେ ସେପରି ହେଇପାରୁନି। Physical evidence, circumstantial evidence, medical evidence ଏଗୁଡ଼ିକ ଠିକ୍ ସମୟରେ ଆସୁନି ଏବଂ ତା ଭିତରେ କିଛି ତାଳମେଳ ରହୁନି।
ଏତିକି ପ୍ରମାଣ ହେଇଛି ସଫିସିଏଣ୍ଟ। ସର୍କମଷ୍ଟାନ୍ସେସ୍ ପ୍ରମାଣ ହଉ, ତାର ମୋଟିଭ ଥାଉ, ଇଏ କିଛି ଆମେ ପ୍ରମାଣ କରୁ। ଇଏ କୋର୍ଟ ଗୋଟେ ଲାଷ୍ଟ କୋର୍ଟ କି ଏଇଟା? ଏଇଟା ତ ଆରମ୍ଭ କୋର୍ଟ, ତାପରେ ହାଇକୋର୍ଟ 100% ଯିବ ନା ଆଉ କହିବାର ଅଛି।
ବହୁ ଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଓ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଭାଇ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଗତକାଲି ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। Bureau report, OTV. ଗୋଟିଏ ଦିନରେ ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର। ସକାଳେ ଦୁର୍ଦ୍ଦାନ୍ତ ଅପରାଧୀ ମାଛୁଆକୁ ଏନକାଉଣ୍ଟର କରିଥିବା ବେଳେ ଅପରାହ୍ନରେ ବାବୁ ନାୟକକୁ ପୋଲିସ ଏନକାଉଣ୍ଟର କରିଛି। ତେବେ ବାବୁ ନାୟକର ମୃତ୍ୟୁ ହୋଇଥିବା ଗଞ୍ଜାମ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ସୂଚନା ଦେଇଛନ୍ତି। ବାବୁର ଆଉ ଜଣେ ସହଯୋଗୀକୁ ଗିରଫ କରିବା ସହିତ ଦୁଇଟି ପିସ୍ତଲ, ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ବିଭିନ୍ନ ଥାନାରେ ବାବୁ ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ନିକଟରେ ପୋଲିସକୁ ଚକମା ଦେଇ ହସ୍ପିଟାଲରୁ ଖସି ପଳାଇଥିଲା ବାବୁ।
ଆମେ ବର୍ତ୍ତମାନ କ୍ୟାଜୁଆଲିଟି ମେମୋ ପାଇଲୁ MKCG MCH କ୍ୟାଜୁଆଲିଟିରୁ। ବାବୁ ନାୟକ, 26 ବର୍ଷ, ସିଏ with injuries he was received at MKCG MCH casualty, being referred from CHC Jagannath Prasad. ଏବଂ this is for your information that he was received dead.
ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ଚାଷୀ ସଂଗଠନର ଭର୍ତ୍ସନା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କହିଛି, ଏହା ନିର୍ବାଚନୀ ଥୋପ। ଏହା ନ କରି ଧାନ ଉପରେ ବୋନସ ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବି କରିବା ପାଇଁ ଦାବି କରିଛି ସମିତି ଏବଂ ଏହା ନହେଲେ ଆସନ୍ତା ଫେବୃଆରୀରୁ ଚାଷୀ ଆନ୍ଦୋଳନ ତୀବ୍ର କରିବାକୁ ଧମକ ଦେଇଛି। ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ସବୁ ବର୍ଗର ଚାଷୀଙ୍କ ପାଇଁ କାଳିଆ ଯୋଜନା ଉଦ୍ଦିଷ୍ଟ। ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାୟିତ୍ୱ କେନ୍ଦ୍ରର।
ଇ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଯେନ୍ କାଳିଆ ଯୋଜନା ମାଧ୍ୟମରେ ଗୋଟେ ଥୋପ ଦେବାର ଲାଗି ଚେଷ୍ଟା କରୁଛନ୍, ଏଇଟା ଓଡ଼ିଶାର ଚାଷୀମାନେ ଆଦୌ ଗ୍ରହଣ ନାଇଁ କରନ୍। ଆନ୍ଦୋଳନର ଶକ୍ତି 2019 ନିର୍ବାଚନରେ ନିର୍ବାଚନ ରାଜନୀତିକେ ପ୍ରଭାବିତ କରୁଛେ। ଇ ନିର୍ବାଚନରେ ବି ତାର ପ୍ରତିଫଳନ ଦେଖବାକେ ମିଲବା।
ସବୁ ଚାଷୀଙ୍କ ପାଇଁ 10,000 ଟଙ୍କା ଲେଖା ସମସ୍ତଙ୍କ ପରିବାରକୁ ଦିଆହେବ, ଜମି ଥାଉ କିମ୍ବା ନଥାଉ। ତାପରେ ତାଙ୍କର ଅନ୍ୟାନ୍ୟ ସୁବିଧା ଦିଆଯାଇଛି, ତାଙ୍କର ବୀମା ବ୍ୟବସ୍ଥା କରାହେଇଛି। ତେଣୁ ଭୁଆଁ ବୁଲେଇବାର ପ୍ରଶ୍ନ ଉଠୁନି। ଆଉ MSPଟା ବଢ଼େଇବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରର ସେ ଦାୟିତ୍ୱ।
ବିଳମ୍ବରେ ହେଲେ ବି ରାଜ୍ୟବ୍ୟାପୀ ଏବେ ଶୀତକୁ ନେଇ ଚର୍ଚ୍ଚା, କାରଣ ଉପାନ୍ତରୁ ଉପକୂଳ ଜାଡ଼ମାଡ଼ରେ ଜଡ଼ସଡ଼ ଜନଜୀବନ। କେଉଁଠି ତୁଷାରପାତ ତ ଆଉ କେଉଁଠି ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗ କହିଛି, ଆଜିର ଶୀତ ଲହରୀ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଆଜି 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଗକୁ ଆହୁରି ଶୀତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଅସମ୍ଭାଳ ଶୀତ, ତା ସାଙ୍ଗକୁ ବରଫ ପାଲଟି ଯାଇଛି କାକର। କାକରରେ ବତୁରି ଯାଇଛି ଗଛପତ୍ର, ଯାନବାହନ ଉପରେ ବରଫର ଆସ୍ତରଣ, ଆଉ ଥଣ୍ଡାରେ ଥରିଯାଉଛି ସାରା ଶରୀର। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଦୃଶ୍ୟ। ଆଜକୁ 3ରୁ 4 ଦିନ ହେଲାଣି ଏହି ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତା ସହ ଶୀତ ଲହରୀ ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନକୁ। ଫଳରେ ଶୀତରୁ ରକ୍ଷା ପାଇଁ କିଏ ନିଆଁପୁଇଁ ହେଉଛନ୍ତି ତ ଆଉ କିଏ ପଡ଼ିଆରେ କରୁଛନ୍ତି ଖେଳକୁଦ। କେବଳ କୋଇଡ଼ା ନୁହଁ, ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବା ସହ 10 ଡିଗ୍ରୀ ତଳକୁ ଖସିଛି ପାରଦ।
ଥଣ୍ଡା ତ ଥଣ୍ଡା, ଥଣ୍ଡା ସାଙ୍ଗରେ ବରଫ ମଧ୍ୟ ପଡୁଛି। ପଡ଼ିଆରେ ବରଫ, ଗାଡ଼ି ଉପରେ ବରଫ। ଲୋକମାନେ ବାହାରୁ ବାହାରୁ ଘରୁ କୌଣସି ଲୋକ ଗୋଟେ କାମ କାର୍ଯ୍ୟରେ ବାହାରିଲା ବେଳକୁ ସେ ଯାଇକି 10ଟା ପରେ ହିଁ ବାହାରିବ।
ସକାଳୁ ବହୁତ କାକର ପଡୁଛି, ଫେର୍ ଘରୁ ଉଠବାର୍ ଲାଗି ମନ ନି ଲାଗବାର୍, ହେଲେ ବି ଆମେ ଉଠିକିରି ଆସୁଛୁଁ, ଫୁଟବଲ୍ ଖେଳୁଛୁ, ଜଗିଂ କଲା ବେଲେ ଭଲ୍ ଲାଗୁଛି ଟିକେ।
ସୁନ୍ଦରଗଡ଼ ଭଳି ଆଭ୍ୟନ୍ତରୀଣ ଓଡ଼ିଶା ତଥା କନ୍ଧମାଳ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଆଜି ସକାଳେ ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 6 ଏବଂ କେନ୍ଦୁଝରରେ 7.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବା ପାଣିପାଗ ବିଭାଗ ସୂଚନା ଦେବା ସହ ଆଜି ତାପମାତ୍ରା ଗତ 5 ବର୍ଷର ରେକର୍ଡ କରିଥିବା କହିଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି।
ବର୍ତ୍ତମାନ ସେଣ୍ଟ୍ରାଲ ଓଡ଼ିଶାରେ ଥଣ୍ଡା ବେଶୀ ହେଉଛି। ଆଜି କନ୍ଧମାଳରେ 5 ଡିଗ୍ରୀ ରେକର୍ଡ଼ ହେଇଛି, ଯେଉଁଟାକି 5 ବର୍ଷର ରେକର୍ଡ଼ ହେଇଛି। ଏଇଭଳିଆ ଟେମ୍ପରେଚର ରହିବ 2-3 ଦିନ, ତାପରେ ଟିକେ ବଢ଼ିବାର ସମ୍ଭାବନା ଅଛି।
କେବଳ ଓଡ଼ିଶା ନୁହେଁ, ଉତ୍ତର ଭାରତରେ ମଧ୍ୟ ଜାରି ରହିଛି ପ୍ରବଳ ଶୀତଲହରୀ। ଅନେକ ସ୍ଥାନରେ ପାରଦ ଶୂନକୁ ଖସି ଆସିଥିବା ବେଳେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଶ୍ରୀନଗର ଡାଲ ହ୍ରଦର କିଛି ଅଂଶ ଆଚ୍ଛାଦିତ ହୋଇଛି ବରଫରେ। ବଣାଇରୁ ରଞ୍ଜିତ ଚୌଧୁରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ବହୁ ପ୍ରତୀକ୍ଷିତ ବୋଗିବିଲ ବ୍ରିଜ୍କୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଏହି ଦୀର୍ଘତମ ରେଳ ଏବଂ ସଡ଼କ ବ୍ରିଜ୍ ଉଦ୍ଘାଟିତ ହେବା ପରେ ଦୁଇ ରାଜ୍ୟ ମଧ୍ୟରେ ଯାତ୍ରା ସମୟ ପ୍ରାୟ 3 ଘଣ୍ଟା ହ୍ରାସ ପାଇଛି। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ ଏହି ବ୍ରିଜ୍ ଏକ ମାଇଲଷ୍ଟୋନ୍ ଭାବେ କାର୍ଯ୍ୟ କରିବ।
ଉଦ୍ଘାଟିତ ହୋଇଛି ଦେଶର ଦୀର୍ଘତମ ତଥା ଏସିଆର ଦ୍ୱିତୀୟ ଦୀର୍ଘତମ ରେଳ ଓ ସଡ଼କ ସେତୁ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ 4.94 କିଲୋମିଟର ଦୀର୍ଘ ବୋଗିବିଲ ବ୍ରିଜ୍ ଆସାମର ଦିବ୍ରୁଗଡ଼ଠାରୁ ଅରୁଣାଚଳ ପ୍ରଦେଶର ଇଟାନଗରକୁ ସିଧାସଳଖ ସଂଯୋଗ କରିଛି। ଏହି ବ୍ରିଜ୍ ଦ୍ୱାରା ଦିବ୍ରୁଗଡ଼ ଇଟାନଗର ମଧ୍ୟରେ ସଡ଼କ ପଥରେ 150 କିଲୋମିଟର ଓ ରେଳପଥରେ 705 କିଲୋମିଟର ଦୂରତା ହ୍ରାସ ପାଇଛି। ବ୍ରିଜ୍ର ବିଶେଷତ୍ୱ ହେଉଛି ଏହାର ତଳ ସ୍ତରରେ 2 ଲାଇନ୍ ବିଶିଷ୍ଟ ବ୍ରଡଗେଜ୍ ରେଳ ଲାଇନ୍ ଓ ଉପରେ 3 ଲେନ୍ ବିଶିଷ୍ଟ ରାସ୍ତା ରହିଛି। ପ୍ରାୟ 5900 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍କୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ସହିତ ଏହି ବ୍ରିଜ୍ ଉପରେ ପ୍ରଥମ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ବୋଗିବିଲ ବ୍ରିଜ୍ ଉତ୍ତର ପୂର୍ବାଞ୍ଚଳର ଲାଇଫ୍ ଲାଇନ୍ ସହ ଦେଶର ଅନ୍ୟ ଭାଗ ସହ ଅରୁଣାଚଳ ପ୍ରଦେଶକୁ ସିଧାସଳଖ ଯୋଡ଼ିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
ये सिर्फ एक ब्रिज नहीं है, बल्कि इस क्षेत्र के लाखों लोगों के जीवन को जोड़ने वाली लाइफलाइन है। इससे असम और अरुणाचल के बीच की दूरी सिमट गई है। ईटानगर से डिब्रूगढ़ की रेल यात्रा अब करीब 700 किलोमीटर घटकर 200 किलोमीटर से भी कम रह गई है।
କେବଳ ଯୋଗାଯୋଗ ନୁହେଁ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହି ସେତୁ ଏକ ମାଇଲଷ୍ଟୋନ୍ ଭାବେ କାର୍ଯ୍ୟ କରିବ। ଚୀନ୍ ସୀମାରେ ଥିବା ଅରୁଣାଚଳ ପ୍ରଦେଶକୁ ବିନା କୌଣସି ବାଧା ଓ କମ୍ ସମୟ ମଧ୍ୟରେ ଯୁଦ୍ଧାସ୍ତ୍ର ପରିବହନ କ୍ଷେତ୍ରରେ ଏହି ବ୍ରିଜ୍ ସହାୟକ ହେବ। ଆବଶ୍ୟକ ପଡ଼ିଲେ ବାୟୁସେନାର ଫାଇଟର ଜେଟ୍ ମଧ୍ୟ ଏହି ତିନି ଥାକିଆ ରାସ୍ତାରେ ଅବତରଣ କରିପାରିବ। ପ୍ରତିକୂଳ ପରିସ୍ଥିତିରେ ବ୍ରହ୍ମପୁତ୍ର ଉପରେ ତିଆରି ହୋଇଥିବା ଏହି ସେତୁ ଦେଶର ଏକମାତ୍ର ବ୍ରିଜ୍, ଯାହା ସମ୍ପୂର୍ଣ୍ଣ ରୂପେ ୱେଲ୍ଡେଡ୍ ଷ୍ଟିଲ୍ କଂକ୍ରିଟ୍ ମିଶ୍ରିତ ଗ୍ରିଡର ଅଟେ। ଏହା ପ୍ରାୟ 120 ବର୍ଷ ଧରି ସେବା ଯୋଗାଇବ ବୋଲି ଆକଳନ କରାଯାଇଛି।
ये ब्रिज में टोटल स्टील जो लगाया हम लोग सुपर स्ट्रक्चर में 80,000 tons of structural steel. ये वेल्डिंग जो क्रूशियल करके जो बोल रहे first time almost 2500 ton of weld deposit किया हम लोग। That is the magnitude of work that is involved here.
1997ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏହି ବ୍ରିଜ୍ର ଶୁଭ ଦେଇଥିଲେ। 2002ରେ ବାଜପେୟୀ ସରକାର ସମୟରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। Bureau report, OTV.
ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ପାପୀକୁ କ୍ଷମା ସହିତ ସାରା ସଂସାରରେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଜନ୍ମ ନେଇଛନ୍ତି ଈଶ୍ୱରଙ୍କ ପୁତ୍ର। ନାଚି ଗାଇ ଆନନ୍ଦ ଉଲ୍ଲାସର ସହିତ ତାଙ୍କୁ ସ୍ୱାଗତ କରାଯାଇଛି। ଏଥିପାଇଁ ରାଜ୍ୟ ତମାମ ଚର୍ଚ୍ଚରେ ହୋଇଥିଲା ବ୍ୟାପକ ଆୟୋଜନ।
ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଗତ ମଧ୍ୟରାତ୍ରରେ ଈଶ୍ୱରଙ୍କ ପୁତ୍ର ଜନ୍ମଗ୍ରହଣ କରିବା ପରେ ପରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଧୁମଧାମରେ ଯୀଶୁଙ୍କୁ ସ୍ୱାଗତ କରାଯାଇଛି। ଉଭୟ ମହାନଗରର ଚର୍ଚ୍ଚରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ କାରୋଲ ଗାନ କରିଛନ୍ତି। ଯୀଶୁଙ୍କ ଜନ୍ମକୁ ଲୋକେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ବେଳେ ମଧ୍ୟରାତ୍ରରୁ ହିଁ ଉତ୍ସବ ପାଳନ ଆରମ୍ଭ କରିଦେଇଥିଲେ। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଥିଲା ଚର୍ଚ୍ଚ। କ୍ରିସମାସ ଟ୍ରି ବି ସଜାଯାଇଥିଲା। ଯୀଶୁଙ୍କ ଜନ୍ମ ପରେ ଆଶୀର୍ବାଦ ନେବା ସହିତ ସାରା ଦିନ ନାଚି ଗାଇ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି।
ଆଜି ବହୁତ ଆନନ୍ଦିତ, କାରଣ ଆମର ପରିତ୍ରାଣର ଦାତା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଆଜି ପାଳନ କରୁଛୁ। ଯେ ଈଶ୍ୱର ଥିଲେ, ସେ ମନୁଷ୍ୟ ହୋଇ ଏହି ଧରାରେ ଜନ୍ମଗ୍ରହଣ କଲେ। ଆମମାନଙ୍କୁ ପାପରୁ ପରିତ୍ରାଣ ଦେବା ନିମନ୍ତେ ସେ ନିଜେ ଆମର ପାପର ଭାର ସେ ବହନ କଲେ।
Christmas is all about sharing and caring and love, and Jesus came into this world to ଆମମାନଙ୍କ ପାଇଁ ଆସିଲେ, ତ ସେଇ ଜିନିଷଟା କି ଆମେ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁ।
କନ୍ଧମାଳ ଜିଲ୍ଲାରେ ବି ଧୁମଧାମରେ କ୍ରିସମାସ ପାଳନ କରାଯାଇଛି। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଜନ୍ମ ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ଶ୍ରଦ୍ଧାଳୁ। ରାଇକିଆ କ୍ୟାଥୋଲିକ ଚର୍ଚ୍ଚରେ କରାଯାଇଥିଲା ସାମୂହିକ କାରୋଲ ଗାନ। ଏହା ସହିତ କେକ୍ କାଟି ଖୁସି ମନାଇବା ସହିତ ରାତି ସାରା ଗୀତ ଗାଇ ନାଚିଥିଲେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ। ସେହିପରି ଫୁଲବାଣୀ କ୍ୟାଥୋଲିକ ଚର୍ଚ୍ଚରେ ବି ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଇଛି।
It is a big day. ଆମେ ସମସ୍ତେ ଆଜି ଖୁସି ମନାଉଛୁ, କାରଣ ପ୍ରଭୁ ଯୀଶୁ ଆମରି ପାଇଁ, ପରିତ୍ରାଣ ପାଇଁ, ସମସ୍ତ ଲୋକଙ୍କ ପାଇଁ, ଜାତି ବର୍ଣ୍ଣ ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କ ପାଇଁ, ପୃଥିବୀର ସମସ୍ତ ଲୋକଙ୍କ ପାଇଁ ସେ ଆଜି ଧରାପୃଷ୍ଠକୁ ଆସିଛନ୍ତି।
ଭଲ ସବୁ ଏନ୍ଜୟ କରୁଛୁ, ପିଠାପଣା ହେଇଛି, ନୂଆ ଡ୍ରେସ୍ ବି ପିନ୍ଧିଛୁ ସମସ୍ତେ। 7 ଦିନ ଯାଏ ଆମେ ପାଳନ କରିବୁ, ସେଲିବ୍ରେଟ୍ କରିବୁ, କଜ ଆମର ନ୍ୟୁ ଇୟର ବି ଆସୁଛି।
ଯାଜପୁର ବ୍ୟାସନଗରରେ ବି ନିଆରା ଢଙ୍ଗରେ ପାଳନ କରାଯାଇଛି କ୍ରିସମାସ। ସ୍ଥାନୀୟ ଏକ ଘରୋଇ ସ୍କୁଲରେ 600ରୁ ଅଧିକ ଛାତ୍ରଛାତ୍ରୀ ସାନ୍ତାକ୍ଲଜ ବେଶରେ ସଜେଇ ହୋଇଥିଲେ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ରାଜନୀତିକୁ କେତେ ପ୍ରଭାବିତ କରିବ ମୋଦିଙ୍କ ଗସ୍ତ? ରାଜ୍ୟ ସରକାରଙ୍କୁ ବୁଲେଇ ବଙ୍କେଇ ଟାର୍ଗେଟ ପଛରେ କଂଗ୍ରେସ ବାରିଲା ଭିତିରି ସମ୍ପର୍କର ଗନ୍ଧ। ବିଜେଡି ମାନିଲାନି ଧର୍ମେନ୍ଦ୍ରଙ୍କ କାଉଣ୍ଟର। ପ୍ରତିଷ୍ଠା ଦିବସରେ ଭୋଟ ବିଗୁଲ ବଜାଇବ ବିଜେଡି। ଫୋକସରେ କେନ୍ଦ୍ର ଅବହେଳା ଏବଂ ରାଜ୍ୟର ଯୋଜନା। କଂଗ୍ରେସ ପାଳିବ କଳା ଦିବସ। ବିଜେପିର ନୂଆ ଅଭିଯାନ, ଜବାବ ମାଗୁଛି ଓଡ଼ିଶା। ପିପିଲି ଦୁଷ୍କର୍ମ ମାମଲା ଅଭିଯୁକ୍ତ ଖଲାସ ପରେ ମହାରଥୀଙ୍କ ଯୁକ୍ତି, ପୀଡ଼ିତାଙ୍କର ହେଲା ବିଜୟ, ପରିବାର ଲୋକଙ୍କ ରୋକଠୋକ ଅସ୍ୱୀକାର। ତେଣେ ମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 5 ବର୍ଷର ରେକର୍ଡ ଭାଙ୍ଗିଲା ରାତିର ତାପମାତ୍ରା। କୋଇଡାରେ ତୁଷାରପାତ, ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ। ବ୍ରହ୍ମପୁତ୍ର ନଦୀ ଉପରେ ବହୁ ପ୍ରତୀକ୍ଷିତ ବୋଗିବିଲ ବ୍ରିଜ ଲୋକାର୍ପିତ। ଆସାମ ଏବଂ ଅରୁଣାଚଳ ମଧ୍ୟରେ 3 ଘଣ୍ଟା କମିଲା ଦୂରତା। ଚୀନକୁ ଚେକ୍ ଦେବା ପାଇଁ ବି ହେବ ମାଇଲଖୁଣ୍ଟ। ଏବଂ ସବୁଠି ବଡ଼ଦିନର ଉଲ୍ଲାସ, ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।